ଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ଦିଲ୍ଲୀପଙ୍କୁ ଦେଇଥିବା କହିଛନ୍ତି ସୁବାସିନୀ। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଲୋକ ଗ୍ରହଣ କରିନଥାନ୍ତେ, ସୁବାସିନୀ କହିଛନ୍ତି। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ କାରଣ ଦର୍ଶାଅ ନୋଟିସର ଜବାବ ଦେବା ପାଇଁ ସମୟ ଥିବାରୁ ଜବାବରେ ଏକଥାକୁ ଜଣାଇବେ ବୋଲି ମଧ୍ୟ କହିଛନ୍ତି। ଆଶା କରୁଛି ଯେ ଦଳୀୟ ନେତୃତ୍ୱ ଏକଥା ବୁଝିବେ। ସୁବାସିନୀ ମୁହଁ ଖୋଲିଛନ୍ତି ଯେତେବେଳେ କ୍ରସ୍ ଭୋଟିଂକୁ ନେଇ ଏବେ ବି ବିବାଦ ଲାଗି ରହିଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସେ ପାଳନ କରିବେ କହିଥିଲେ, କିନ୍ତୁ ଯେତେବେଳେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାକୁ ନେଇକି ଅନେକ ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛନ୍ତି ସୁବାସିନୀ। କିନ୍ତୁ ତା ଭିତରେ ସେ ମୁହଁ ଖୋଲିଛନ୍ତି, କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛି, ଫାଷ୍ଟ ପ୍ରିଫରେନ୍ସ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଦେଇଥିବା ସେ କହିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର ଯେହେତୁ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ସେଇଥିପାଇଁ ସେ ଦ୍ୱିତୀୟ ପସନ୍ଦ ଭୋଟ ଦିଲ୍ଲୀପଙ୍କୁ ଦେଇଥିବା କହିଛନ୍ତି। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଯଦି ଭୋଟ ଦେଇଥାନ୍ତେ ତେବେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଗ୍ରହଣ କରିନଥାନ୍ତେ, ଏକଥା ସୁବାସିନୀ କହୁଛନ୍ତି। ଏବଂ ଏନେଇ ସେ କାରଣ ଦର୍ଶାଅ ନୋଟିସର ମଧ୍ୟ ଜବାବ ରଖିବେ। ଯେଉଁ କାରଣ ଦର୍ଶାଅ ନୋଟିସ ଆସନ୍ତା କାଲି ପର୍ଯ୍ୟନ୍ତ କାରଣ ଦର୍ଶାଇବା ପାଇଁ କୁହାଯାଇଛି, ସମୟ ଦିଆଯାଇଛି, ତା ସେଇ ଜବାବରେ ସେ ଏକଥାକୁ ଜଣାଇବେ କହୁଛନ୍ତି। ଆଉ ଆଶା କରୁଛନ୍ତି ଯେ ଦଳୀୟ ନେତୃତ୍ୱ ତାଙ୍କର ଏ କଥାକୁ ବୁଝିବେ। ଏବେ କ୍ରସ୍ ଭୋଟିଂକୁ ନେଇକି ଯେତେବେଳେ ଅନେକ ବିବାଦ ଭିତରକୁ ଆସିଛନ୍ତି, ପ୍ରଶ୍ନ ଘେରକୁ ଆସିଛନ୍ତି ସୁବାସିନୀ ଜେନା, ସେଠି ସେ ନିଜେ ମୁହଁ ଖୋଲୁଛନ୍ତି। ଅର୍ଥାତ୍ ସେ ଏବେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଦ୍ୱିତୀୟ ପସନ୍ଦ ଭୋଟ ଦିଲ୍ଲୀପକୁ ଦେଇଛି, କାରଣ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କଂଗ୍ରେସ ସହିତ ରହିଛି, ଆଉ ସେଇଥିପାଇଁ ନିର୍ବାଚନ ମଣ୍ଡଳୀର ଲୋକ ଭୁଲ ବୁଝିଥାନ୍ତେ, ସେଇଥିପାଇଁ ସେ ଦ୍ୱିତୀୟ ପସନ୍ଦର ଭୋଟ ଦିଲ୍ଲୀପଙ୍କୁ ଦେଇଥିବା ସ୍ପଷ୍ଟ କରିଛନ୍ତି।
ମୋର ଦଳର ଯେ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ପଚାରିକି ବୁଝିନେବେ। କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି। କିଏ କ'ଣ କହିବ ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି। ମୋର ଦଳର
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ସୁବାସିନୀ ଜେନା କହୁଛନ୍ତି, ବସ୍ତା ବିଧାୟିକା କହୁଛନ୍ତି ଯେ କ୍ରସ୍ ଭୋଟିଂ ପରବର୍ତ୍ତୀ ସମୟରେ ସେ ଯୋଉ ମୁହଁ ଖୋଲିଛନ୍ତି ଯେ ଦ୍ୱିତୀୟ ପସନ୍ଦର ଭୋଟ ସେ କାହିଁକି ଦେଇଛନ୍ତି, ଦଳ ଏକଥା ତାଙ୍କୁ ପରବର୍ତ୍ତୀ ସମୟରେ ବୁଝିବ ଯେତେବେଳେ ସେ ନୋଟିସର ଉତ୍ତର ରଖିବେ। ଏବେ ଏକଥାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଏପଟେ ତାଙ୍କର କୁଶପୁତଳିକା ମଧ୍ୟ ଦାହ କରାଯାଉଛି, ସୁବାସିନୀକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ଗୋଟିଏ ପଟେ ସେ ଏବେ ନୋଟିସର ଶିକାର ହୋଇଛନ୍ତି। ତେଣୁ ଏ ପୁରା ପରିସ୍ଥିତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, 16 ତାରିଖରେ ଭୋଟ ଥିଲା, କିନ୍ତୁ ସୁବାସିନୀ ଜେନା ଯେତେବେଳେ କ୍ରସ୍ ଭୋଟ କରିଥିଲେ ତାପରେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଥିଲେ କି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଥିଲେ ସେ ଅନୁସାରେ ଭୋଟ ଦେଇଛନ୍ତି। କିନ୍ତୁ ୟା ପରେ ତାଙ୍କୁ ବିଧାନସଭାରେ ଦେଖିବାକୁ ମିଳିନଥିଲା। ସିଏ ଯେ ଏକା ନୁହେଁ, ଅନ୍ୟ ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଆଉ ଆଜି ଯେତେବେଳେ ସୁବାସିନୀ ଜେନା ବିଧାନସଭାକୁ ଆସିଥିଲେ, ଏ ନେଇ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆଣିଛନ୍ତି। ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେ ବାବଦରେ ମଧ୍ୟ ସେ ଗୋଟେ କ୍ଲାରିଫିକେସନ୍ ମଧ୍ୟ ଦେଇଛନ୍ତି। ଯେହେତୁ ତାଙ୍କୁ ମଧ୍ୟ ଶୋକଜ ନୋଟିସ୍ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଗାଯାଇଛି, ଆସନ୍ତାକାଲି ମଧ୍ୟ ଶେଷ ତାରିଖ ରହିଛି, 20 ତାରିଖ ସୁଦ୍ଧା 5ଟା ସୁଦ୍ଧା ଶୋକଜ ନୋଟିସ୍ର ଜବାବ ଦେବେ ଯେ ସେ କାହିଁକି କ୍ରସ୍ ଭୋଟ କଲେ, ଆଉ ଯଦି କ୍ରସ୍ ଭୋଟ କରିଛନ୍ତି କାହିଁକି ସସ୍ପେଣ୍ଡ କରାଯିବ ନାହିଁ ଏଭଳି କାରଣ ପାଇଁ, ତାର ମଧ୍ୟ ଜବାବ ରଖିବାକୁ ମଧ୍ୟ କୁହାଯାଇଛି। ଆଉ ଏକଥା ମଧ୍ୟ ସୁବାସିନୀ ଜେନା କହୁଛନ୍ତି ଯେ ଆସନ୍ତାକାଲି ମଧ୍ୟ ସେ ତାଙ୍କର ସ୍ପଷ୍ଟୀକରଣ ରଖିବେ, ଆଉ ସ୍ପଷ୍ଟୀକରଣ ଏହା ଦର୍ଶାଇବେ କି ଆଜି ଯେଉଁ କଥା ମଧ୍ୟ ଗଣମାଧ୍ୟମରେ କହିଲେ। ସେ କ'ଣ କହିଲେ କି ବର୍ତ୍ତମାନ ଦେଖିବେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଥିଲା, ସେ ସେହି ଅନୁସାରେ ଭୋଟ ଦେଲେ। ଫାଷ୍ଟ ପ୍ରିଫରେନ୍ସ ଭୋଟ ସଂତୃପ୍ତ ମିଶ୍ର ଯିଏକି ଦଳୀୟ ପ୍ରାର୍ଥୀ ରହିଥିଲେ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଲେ, କିନ୍ତୁ ଦ୍ୱିତୀୟ ପସନ୍ଦର ଭୋଟ ସେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ଯେହେତୁ ଦିଲ୍ଲୀପ ରାୟ ବିଜେପି ସମର୍ଥିତ ପ୍ରାର୍ଥୀ ଥିଲେ, ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ, ତାଙ୍କୁ ବିଜେପି ସମର୍ଥନ ଜଣାଇଥିଲା, କିନ୍ତୁ ବିଜୁ ଜନତା ଦଳ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥିତ ପ୍ରାର୍ଥୀ କଲେ, କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଥିଲା। ଯେହେତୁ ସେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇନାହାନ୍ତି ଆଉ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି, ତାର କାରଣ ଦର୍ଶାଇଛନ୍ତି କି ବିଜୁ ଜନତା ଦଳ କଂଗ୍ରେସ ଯେତେବେଳେ ସମର୍ଥନ ଜଣାଇଛି ଦତ୍ତେଶ୍ୱର ହୋତାଙ୍କୁ, ତାଙ୍କର ସିଧାସଳଖ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ବସ୍ତାରେ ଫାଇଟ୍ ହେଉଛି କଂଗ୍ରେସ ସହିତ, ତେଣୁ ଆକୁ ଲୋକମାନେ ସହମତି ଦେଇନଥାନ୍ତେ, ଲୋକମାନେ ଗ୍ରହଣ କରିନଥାନ୍ତେ, ସେଥିପାଇଁ ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏକଥା ତ ସେ କହିଛନ୍ତି, କିନ୍ତୁ ୟା ପରେ ଦେଖିବେ ସେ ଯେତେବେଳେ କ୍ରସ୍ ଭୋଟ କଲେ, ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଲେ, ଦତ୍ତେଶ୍ୱର ତାଙ୍କୁ ଭୋଟ ଦେଲେ ନାହିଁ, ୟା ପରେ ମଧ୍ୟ ବିଜୁ ଜନତା ଦଳକୁ ଗ୍ରହଣ କରିନଥିଲା। କିନ୍ତୁ ତାଙ୍କର ଏଇ ଜବାବକୁ ଯେ ଆଗକୁ ଗ୍ରହଣ କରିବ ତାହା ମଧ୍ୟ ଅସ୍ୱୀକାର ମଧ୍ୟ ତାହା ମଧ୍ୟ ସ୍ୱୀକାର ଯୋଗ୍ୟ ନୁହେଁ। କାରଣ ଆକୁ ନେଇ ମଧ୍ୟ ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀ ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି। ବିଜେଡ଼ି ମହିଳା ୱିଙ୍ଗ ମଧ୍ୟ ସୁବାସିନୀ ଜେନାଙ୍କ ଏଭଳି କ୍ରସ୍ ଭୋଟିଂକୁ ନେଇ ମଧ୍ୟ ପ୍ରତିବାଦ କରୁଛି। ଆଉ ଏଭଳି ସ୍ଥିତିରେ ସେ ଦଳକୁ ଯେତେବେଳେ ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ସନ୍ତୃପ୍ତ ମିଶ୍ରଙ୍କୁ ଭୋଟ ଦେଲେ ଆଉ ଦ୍ୱିତୀୟ ଚଏସ୍ ଭୋଟ ଦେଲେ ଦିଲ୍ଲୀପ ରାୟଙ୍କୁ, ଯେହେତୁ ତାଙ୍କର କଂଗ୍ରେସ ସହିତ ଫାଇଟ୍ ହେଉଛି, ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ କରିଛି ଆଉ ଲୋକଙ୍କର ସହମତି ମିଳିବ ନାହିଁ, ଆକୁ ବିଜୁ ଜନତା ଦଳ କେତେ ଦୂର ଗ୍ରହଣ କରିବ ତା ମଧ୍ୟ ନଜର ରହିବ। କିନ୍ତୁ ବିଜୁ ଜନତା ଦଳ ଯେ ଜାଣିଛି ଦତ୍ତେଶ୍ୱରଙ୍କ ଭୋଟ ଦେଇନାହିଁ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ସୁବାସିନୀ ଜେନା, ତେଣୁ ସୋକଜ ନୋଟିସ୍ ବିଜୁ ଜନତା ଦଳ ମାଗିଛି। ତେଣୁ ଏଥିରେ ସୋକଜ ନୋଟିସ୍ ମାଗିଛି ଆଉ ଇଏ ଯେଉଁ ଉତ୍ତର ରଖୁଛନ୍ତି, ବର୍ତ୍ତମାନ ସ୍ପଷ୍ଟୀକରଣ ରଖୁଛନ୍ତି, ତା ବିଜୁ ଜନତା ଦଳ ଗ୍ରହଣ କରିବ କି, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ମଧ୍ୟ ସୋକଜ ନୋଟିସ୍ ଜବାବ ଦେବାକୁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ଅଜେଶ, କିନ୍ତୁ କଥା ହେଉଛି ଯେ ବିଜେଡିର ନେତା ଏବଂ କର୍ମୀ ଯେଉଁଭଳି ଭାବରେ ଅସନ୍ତୋଷ ବର୍ତ୍ତମାନ ଜାହିର କରୁଛନ୍ତି ସୁବାସିନୀଙ୍କ ନିଷ୍ପତ୍ତିକୁ ନେଇକି, ତେଣୁ ଇଏ ଉତ୍ତରରେ କେତେ ସନ୍ତୁଷ୍ଟ ସେମାନେ ହେଉଛନ୍ତି ପରବର୍ତ୍ତୀ ସମୟରେ?
ଆଉ ଏଇ କଥା ମଧ୍ୟ ଯାହା ଗଣମାଧ୍ୟମରେ କହିଲେ ସେ କଥା ମଧ୍ୟ ସେ ତାଙ୍କ ଜବାବରେ ମଧ୍ୟ ଲେଖିବେ। ତାପରେ
ତାଙ୍କର ନୋଟିସର ଉତ୍ତର ତ ଜବାବ ତ ସେ ରଖିବେ, କିନ୍ତୁ କେତେ ସନ୍ତୁଷ୍ଟ ହେବେ ବିଜେଡିର ନେତା ଏବଂ କର୍ମୀ? କାହିଁକି ନା ଏବେ ଗୋଟିଏ ନାରା ସବୁଠି ଦେଖିବା ପାଇଁ ମିଳୁଛି, ଶୁଣିବା ପାଇଁ ମିଳୁଛି, ସୁବାସିନୀ ଇସ୍ତଫା ଦିଅ।
ଦେଖନ୍ତୁ, ସୁବାସିନୀ ଜେନା ଯେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇନଥିଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଏକଥା ବିଜେଡି ଜାଣିଛି। ସନ୍ତୃପ୍ତ ମିଶ୍ରଙ୍କୁ ଫାଷ୍ଟ ପ୍ରିଫରେନ୍ସ ଭୋଟ ଦେଇଥିବେ ସେ କଥା ମଧ୍ୟ ଦଳୀୟ ଏଜେଣ୍ଟ ଜାଣିଥିବେ, ଦଳର ସୁପ୍ରିମୋକୁ ମଧ୍ୟ ଏକଥା ଜଣାଇଥିବେ। ତାପରେ ଯେତେବେଳେ ସୋକଜ ନୋଟିସ୍ ହେଉଛି, ତା ଜାଣିବାକୁ ହେବ କି ବିଜୁ ଜନତା ଦଳ ତାଙ୍କର ନିଷ୍ପତ୍ତିକୁ ନେଇ ସନ୍ତୁଷ୍ଟ ନାହିଁ, ଅର୍ଥାତ୍ ସୁବାସିନୀ ଜେନା ଯେଉଁ ଭୋଟ କରିଛନ୍ତି ଦିଲ୍ଲୀପ ରାୟଙ୍କୁ ତାପରେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ହିଁ ସୋକଜ ନୋଟିସ୍ ମଗାଯାଇଛି। ତାପରେ ବିଜେଡ଼ିର ନେତା ଓ କର୍ମୀ ଆଉ ବିଜେଡ଼ିର ମହିଳା ୱିଙ୍ଗ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରଖିଛି। ଆଉ ସିଏ ଯେତେବେଳେ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ମୋ କଥା ସୁପ୍ରିମୋ ବୁଝିପାରିବେ, ଏକଥା ଲାଗୁନାହିଁ କି ଯେ ବିଜେଡ଼ି ସୁପ୍ରିମୋ ସୁବାସିନୀ ଜେନାଙ୍କ କଥାରେ ମାନିଯିବେ, କାରଣ ସବୁ ଜାଣି ହିଁ ସୋକଜ ନୋଟିସ୍ ମଗାଯାଇଛି। ଆସନ୍ତାକାଲି ଶେଷ ତାରିଖ 5ଟା ଶେଷ ସମୟ ରହିଛି, ତାପରେ ହୁଏତ ଦଳ ତାଙ୍କ ଉପରେ ଆକ୍ସନ ନେଇପାରେ, କାରଣ 6 ଜଣଙ୍କୁ ଏକା ସାଙ୍ଗରେ ସୋକଜ ନୋଟିସ୍ ମଗାଯାଇଛି, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସମସ୍ତଙ୍କୁ ସୋକଜ ନୋଟିସ୍ ମଗାଯାଇଛି। ହୁଏତ ସୋକଜ ନୋଟିସ୍ ତ ଜବାବ ରଖିବେ ସୁବାସିନୀ ଜେନା, କିନ୍ତୁ ଯେଉଁ କାରଣ ଗୁଡ଼ିକ ଆଜି କହୁଛନ୍ତି ଆଉ ଯାହା ମଧ୍ୟ ନୋଟିସ୍ ଦର୍ଶାଏ ବୋଲି କହୁଛନ୍ତି, ତାହାକୁ ହୁଏତ ବିଜୁ ଜନତା ଦଳ ଗ୍ରହଣ ନ କରିପାରେ। କାରଣ ଏ କଥା ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ଆଗରୁ ଜାଣିଥିବ, କାରଣ ଦଳର ଏଜେଣ୍ଟ ଯିଏ ଥିଲେ ପ୍ରତାପ ଦେବ, ସେ ମଧ୍ୟ ଦେଖିଥିଲେ ସୁବାସିନୀ ଜେନା କ୍ରସ୍ ଭୋଟ କରିଛନ୍ତି, ଦତ୍ତେଶ୍ୱରଙ୍କ ହୋତାଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି, ଫାଷ୍ଟ ଚଏସ୍ ଭୋଟ ସଂତୃପ୍ତ ମିଶ୍ରକୁ ଦେଇଥିବେ, ହୁଏତ ପ୍ରତାପ ଦେବ ମଧ୍ୟ ଜାଣିଥିବେ, ସେ କଥା ମଧ୍ୟ ଅବଗତ କରାଇଥିବେ, ଯେହେତୁ ଦଳୀୟ ଏଜେଣ୍ଟ ଥିଲେ ଦଳର ସୁପ୍ରିମୋକୁ ଅବଗତ କରାଇଥିବେ। ତାପରେ ଯେତେବେଳେ ତାଙ୍କୁ ସୋକଜ ନୋଟିସ୍ ମଗାଯାଉଛି ଆଉ ଏବେ ଆସିକି ଯେତେବେଳେ ସୁବାସିନୀ ଜେନା କ୍ଲାରିଫିକେସନ ଦେଉଛନ୍ତି, ତାପରେ ବିଜୁ ଜନତା ଦଳ ତାଙ୍କ କଥାକୁ କେତେ ଦୂର ଗ୍ରହଣ କରିବ ତାହା ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ଆସନ୍ତାକାଲି ଯେହେତୁ ସମୟ ରହିବ, ୟା ପରେ କିନ୍ତୁ ଦେଖିବେ ସୁବାସିନୀ ଜେନାକୁ ନେଇ ଏକ ପ୍ରକାର ବିଜୁ ଜନତା ଦଳରେ ଗୋଟେ ପ୍ରକାର ବିରୋଧର ମାହୋଲ ଦେଖିବାକୁ ମିଳିଲାଣି ନିର୍ବାଚନ ମଣ୍ଡଳୀରେ, ଅବସ୍ଥା ନିର୍ବାଚନ ମଣ୍ଡଳୀରେ ହେଉ, ଆଜି ମଧ୍ୟ ଦେଖିବେ ବିଜେଡ଼ିର ମହିଳା ୱିଙ୍ଗ ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲା। ଏ ତମାମ ପରେ ଯେତେବେଳେ ହୁଏତ ସୁବାସିନୀ ଜେନା ଗୋଟେ ସ୍ପଷ୍ଟ
ଅଜେଶ, କିନ୍ତୁ ଇଏ କେବଳ ସୁବାସିନୀ ନୁହନ୍ତି, ଯେତେବେଳେ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ତେଣୁ ବିଜୁ ଜନତା ଦଳ ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ଠୋସ୍ ପଦକ୍ଷେପ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏମାନଙ୍କ ବିରୋଧରେ, ତା ଉପରେ ଏବେ ସମସ୍ତ ରାଜ୍ୟବାସୀଙ୍କର ନଜର ରହିଛି। କେବଳ ଏବେ ନୋଟିସ୍ କରାଯାଇଛି, ଜବାବକୁ ଅପେକ୍ଷା ରହିଛି ଯେ କ'ଣ ସେମାନେ ଉତ୍ତର ଦେଉଛନ୍ତି ଆଉ ଇଏ ସନ୍ତୋଷଜନକ ହେଉଛି ନା ନାହିଁ, ଆଉ ତା ପରବର୍ତ୍ତୀ ସମୟରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେଲା ଭଳି ଲାଗୁଛି କି? ଏବେ କେମିତି ଦେଖୁଛନ୍ତି ବିଶେଷଜ୍ଞଙ୍କର ବିଶେଷ ଭାବରେ ଏ ପ୍ରସଙ୍ଗକୁ ନେଇକି ମତାମତ କ'ଣ ରହୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ସୋକଜ ନୋଟିସ୍ ମାଗିଛି, ଯେଉଁ 6 ଜଣ ବିଧାୟକ ପୂର୍ବରୁ ତ ନିଲମ୍ବନ ହୋଇସାରିଛନ୍ତି, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, କିନ୍ତୁ ଏବେ ଯେଉଁ 6 ଜଣ ବିଜୁ ଜନତା ଦଳରେ ଥାଇ ବି ଯେତେବେଳେ ଭୋଟିଂ କରିଛନ୍ତି ତାଙ୍କୁ ସୋକଜ ନୋଟିସ୍ ମାଗିଛି। ଆଉ ସୋକଜ ନୋଟିସ୍ରେ ମଧ୍ୟ ଯେଉଁ କିଛି ପଏଣ୍ଟ ମଧ୍ୟ ଉଲ୍ଲେଖ ରହିଛି, ତାକୁ ଯଦି ଅତ୍ୟନ୍ତ ନିରୀକ୍ଷଣର ସହ ଦେଖାଯିବ, ସେଥିରେ ମଧ୍ୟ ଲେଖାଯାଇଛି କାହିଁକି ଆପଣଙ୍କୁ ସସ୍ପେଣ୍ଡ କରାଯିବ ନାହିଁ, ସୋକଜ ନୋଟିସ୍ ଜବାବ ମାଗିଛନ୍ତି। ହୁଏତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜବାବ ମିଳିବ, ଜବାବ ଯଦି ବିଜେଡି ସୁପ୍ରିମୋ ବା ବିଜେଡ଼ିର ରହିଛନ୍ତି ତମାମ ଯେଉଁ ବରିଷ୍ଠ ନେତୃତ୍ୱ ଯଦି ସନ୍ତୋଷ ପ୍ରକାଶ ନ କର।